ସରକାର ଗରିବ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ କରିଛନ୍ତି ଅନେକ ଯୋଜନା। କିନ୍ତୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତାଲଗୁଡ଼ ଗ୍ରାମର ଖଗପତି ସାହୁଙ୍କ ପାଖରେ ଏହା ସାତ ସପନ ପାଲଟିଛି। ତାଙ୍କ ବୟସ 58 ହୋଇଥିବା ବେଳେ ତାଙ୍କୁ ଜନ୍ମରୁ 8 ବର୍ଷ ବୟସରେ ଗାଲରେ ଏକ ମାଂସ ପିଣ୍ଡୁଳା ବାହାରିଥିଲା। ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ଚିକିତ୍ସିତ ହୋଇପାରିନଥିଲେ। ଦୀର୍ଘ 32 ବର୍ଷ ବୟସରେ ନିଜେ କୁଲି ମଜୁରୀ କରି ସଞ୍ଚୟ କରିଥିବା ଟଙ୍କା ନେଇ ନବରଙ୍ଗପୁର ଜର୍ମାନ ମେଡିକାଲରେ ଚିକିତ୍ସିତ ହୋଇ ସୁସ୍ଥ ଅବସ୍ଥାରେ ଫେରିଥିଲେ। କିଛିଦିନ ଗଲା ପରେ ପୁନର୍ବାର ଗାଲ ଭିତରେ ଏକ ମାଂସ ପିଣ୍ଡୁଳା ବାହାରି ଆଖି ସାମ୍ନାରେ ରହିଗଲା, ଯାହାଫଳରେ ଦେଖିବାରେ ମଧ୍ୟ ବାଧା ହେଲା। ସେ ପରିବାରର ମୁଖ୍ୟ ହୋଇଥିବା ବେଳେ ଆର୍ଥିକ ସ୍ଥିତି ଦୁର୍ବଳ ଥିବାରୁ ଚିକିତ୍ସିତ ହୋଇପାରିନାହାନ୍ତି। ଯେଉଁ ଝାଟିମାଟି କୁଡ଼ିଆରେ ରହିଆସୁଥିଲେ, ତାହା ମଧ୍ୟ ଭୁଶୁଡ଼ି ପଡ଼ିଲା, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ବି କିଛି ମିଳିନି, ଖାଲି ମିଳିଛି ପ୍ରତିଶ୍ରୁତି। ଘର ଖଣ୍ଡିକ କି ଭତ୍ତାଟିଏ ମଧ୍ୟ ମିଳିପାରିଲା ନାହିଁ। ପରିଶେଷରେ ସେ ମୁଖିଗୁଡ଼ା ସ୍ଥିତ ଓଏଚ୍ପିସି କ୍ୱାର୍ଟରରେ ରହି ଆସୁଛନ୍ତି। କୁଲି ମଜୁରୀ କରି ନିଜ ପୁଅ ବୋହୂ ସହିତ ଚଳି ଆସୁଛନ୍ତି। ପ୍ରଶାସନ ତରଫରୁ ଭତ୍ତା, ଘର ଖଣ୍ଡେ ଏବଂ କିଛି ଅର୍ଥ ସହଯୋଗ କଲେ ଭଲ ମେଡିକାଲ ଯାଇ ଚିକିତ୍ସିତ ହୋଇପାରିବେ ବୋଲି ଦାବି କରିଛନ୍ତି। ଏତିକି ପ୍ରଶାସନ ସହଯୋଗର ହାତ ବଢ଼ାଇଲେ ଏହି ପରିବାରରେ ଖୁସିର ଲହରୀ ଖେଳିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ହଁ ବାବା, ତମର ନାଁ କାଣା?
ଖଗପତି ସାହୁ।
କେନ୍ ଗାଁ?
ତାଲଗୁଡ଼ ଖଲିଆପଡ଼ା ମୋର ଘର ଆଜ୍ଞା।
କାଣା ଅସୁବିଧା ହେଲା ବାବା ତମକେ?
ଅସୁବିଧା ବେଲେ ମୋର ଏଇଟା ଜନ୍ମରୁ 8 ବର୍ଷ ଭିତରେ ଛୋଟ ହେଇକରି ଟ୍ୟୁମର୍ ଭଳିଆ ହେଇକରି ମୋର ଏଇ ତଲେନେ ଗାଲେନେ ବାହାରିଥିଲା। ବାହାରତେ ଆସ୍ତେ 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 ବଢ଼ିଗଲା ବଢ଼ିଗଲା। ଯେତିକି ବେଲେ ମୁଇଁ 32-31 ବର୍ଷ ହେଲା ଆଡ଼କେ ଘରେ ଯାହା କିଛି କମେଇଥିଲି, ସୁନା ମୁନା କ'ଣ ଥିଲା, ବନ୍ଧା ତନକା କରି କରି ମୁଇଁ ସେଟା ମୁଇଁ ଚିକିତ୍ସା କରି କରି ଅପରେସନ୍ ହେଲି। ତାପରେ 2 ବର୍ଷ କିଛି ବି ନେଇ ହେଲା ନା। 2 ବର୍ଷ ପରେ ଆଉ ଥରେ ମୋର ଆଖି ତଲେ ଧୀରେ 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 ବଢ଼ି ବଢ଼ି ଆଜି ଏ କେତେ ବଢ଼ି ହେଇଗଲାନା। ମୋର କେନ୍ ସରକାର ସୁବିଧା ନାହିଁ, କାହାକୁ କହିଲେ କିଏ ଶୁଣବାର ନାହିଁ।
ଭତ୍ତା ମିଳୁଛି କି?
ଭତ୍ତା ବି ନାହିଁ ଆଜ୍ଞା।
ତମ ଘର ମିଳିଛି କି ନାଇଁ?
ଘର ବି ନାହିଁ।
କେନ୍ତାର ବଞ୍ଚୁଛନ୍?
ବଞ୍ଚୁଛ ଏମିତି, କେନ୍ ଦିନେ କାର କାଠ କୁଟା ଆନି ଯାଏସି, କେନ୍ ଦିନେ ଚାଲ ଚୁଲା ପିଟି ଯାଏସି। ଏ ବଁସ ପୁଷା ଟିକେ ଆନିକରି ତାଲଗୁଡ଼ ବାଟଟା।
ସରକାରକେ କାଣା କହିବା ଲାଗି ଚାହୁଁଛ, କାଣା ଜଣାଇବା ଲାଗି ଚାହୁଁଛ ତମେ?
ମୁଇଁ ଆଜ୍ଞା ସରକାର ତରଫରୁ କିଛି ମୋତେ ସାହାଯ୍ୟ ହେଲେ କେନ୍ ବଡ଼ ମେଡ଼ିକାଲକେ ଯାଇକରି ଅପରେସନ୍ ସୁନା ହେତି। ତାପରେ ମୋତେ ଆର୍ ସୁବିଧା ଘରର ଗୋଟେ ବି ଇନ୍ଦିରାବାସ ଘର ଘୁରା ଗୋଟେ ବି ସୁବିଧା ମିଳିଲେ ମୋର ଭଲ ହେତା। ତାପରେ ବୁଢ଼ା ତ ହେଲି ନା, ଭାତା ଗୋଟେ ବି ମୋର ହେଲେ ବି ଭଲ ହେତା ବୋଲছে।
ହଁ ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ ସାର୍?
ମୋ ନାଁ ଧବଲେଶ୍ୱର ପଟେଲ ଆଜ୍ଞା।
କାଣା ଅଛନ୍?
ମୁଇଁ ବିଜେପି ପ୍ରେସିଡେଣ୍ଟ ପାଇକେନ୍ଦମୁଣ୍ଡି ପଞ୍ଚାୟତର।
ଆମର ଦେଖିଲୁ ଆଜ୍ଞା, ତାଲଗୁଡ଼ରେ ଜଣେ ବୃଦ୍ଧ ଅଛନ୍, ତାଙ୍କର ଆଖିରେ ମାଂସ ପେଟୁଲା ବଢ଼ିଯାଇଛି ଏବଂ ତାଙ୍କର କିଛି ସରକାରୀ ସହାୟତା ନାହିଁ ନା। ହେଲେ ଆପଣମାନେ ଯେନ୍ଟା ବିରୋଧୀ ଦଳ ରହିକରି ଆପଣମାନେ କେନ୍ ଭଳିଆ ସାହାଯ୍ୟ କରୁଛନ୍ ସାର୍, ଏ ଉପରେ ଟିକେ ମତାମତ ଦିଅନ୍।
ଏଇଟା ତ ଆଜ୍ଞା ସରକାର କହୁଛନ୍ ଯେ ଏଇଟା ଆମେ ନିରୀହ ଲୋକକେ ସାହାଯ୍ୟ କରୁଛୁ ବୋଲିକରି। ନିରୀହ ଲୋକ ମୋର ସାମ୍ନାରେ ଯେତେବେଳେ ଦେଖିଲି ଆଜ୍ଞା, ସେତେବେଳେ ମୁଇଁ ଟିକେ ଆପଣମାନଙ୍କୁ କହିବା ଲାଗି ଅନୁରୋଧ କଲି। ଆପଣମାନେ ମିଡ଼ିଆ ବନ୍ଧୁମାନେ ଯଦି ହାଇଲାଇଟ୍ କରିବେ ବେଲେ ସରକାରକେ କର୍ଣ୍ଣପାତ ହେବା ଟିକେ, ସେମାନେ ଜାଣିପାରିବେ କିଏ ନିରୀହ କିଏ ନେଇ। ସେ ମୁଇଁ ଦେଖିଲି ଆଜ୍ଞା, ଯେନ୍ କଷ୍ଟରେ ସେମାନେ ଚଲୁଛନ୍, ଏତେ ବଡ଼ ଆଖି ନେଇଥିଲା ସଙ୍ଗେ ସମାନ ସାର୍, ଯେନ୍ ହିସାବରେ ତାଙ୍କର ଆଖି ଅଛି, ସେ ବହୁତ କଷ୍ଟ ଲାଗଲା। ସେଥିଲାଗି ଆପଣମାନଙ୍କ ଜରିଆରେ ଟିକେ ହାଇଲାଇଟ୍ ହେଲେ ଭଲ ହେତା।
ଆପଣ ସାର୍ ସରକାର କାଣା ଜଣାଇବା ଲାଗି ଚାହୁଁଛନ୍?
ମୋର ତରଫରୁ ମୁଇଁ ଜଣାଉଛେଁ, ସରକାର ଟିକେ ସାହାଯ୍ୟ କଲେ ସେ ଲୋକକେ ଭଲ ହେତା ଆଜ୍ଞା।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।